ଥିଲି। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ ଘର ରିପେୟାରିଂ ପାଇଁ 3000 ଟଙ୍କା ପାଇଲେ। ବିଜୁ ପକ୍କା ଘର ସହିତ ସବୁ ଗ୍ରାମୀଣ ପକ୍କା ଘର ଯୋଜନାର ବେନିଫିସିଆରୀ ମାନେ ଏଇ ଟଙ୍କା ପାଇବେ। ମୁଁ ବହୁତ ଖୁସି ଯେ ଆଜି 8.5 ଲକ୍ଷ ପରିବାରର ଆକାଉଣ୍ଟକୁ 252 କୋଟି ଟଙ୍କା ଦିଆଗଲା। ଆଗକୁ ପ୍ରତି ବେନିଫିସିଆରୀ ପାଇବେ। ଆପଣ ଜାଣନ୍ତି, ସାଇକ୍ଲୋନ ଫନି ଆମର 14ଟି ଜିଲ୍ଲାରେ ବହୁତ କ୍ଷତି କରିଥିଲା। ବହୁ ଲୋକଙ୍କ ଘର ଭାଙ୍ଗି ଯାଇଥିଲା। ସେମାନେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଗୋଟିଏ ପାଇବେ, ସେଥିପାଇଁ ମୁଁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି ଆସୁଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟି ପାଇବା ପାଇଁ ଆମର ସାଉଥ ଓ ୱେଷ୍ଟ ଓଡ଼ିଶାର ଜନଜାତି ଭାଇ ଭଉଣୀ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି। ସେମାନଙ୍କ ଭଙ୍ଗା ଘର ରିପେୟାରିଂ ପାଇଁ ରାଜ୍ୟ ସରକାର 5000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆମେ ସେମାନଙ୍କ ଆକାଉଣ୍ଟ ଡିଟେଲ୍ସ କଲେକ୍ଟ କରିଛୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ 5000 ଟଙ୍କା ଡିପୋଜିଟ୍ କରାଯିବ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଘର ନଥିବା ଗରିବ ଲୋକଙ୍କୁ ଯଦି କେନ୍ଦ୍ର ସରକାର ସାହାଯ୍ୟ ନ କରେ, ତେବେ ଆପଣମାନଙ୍କ ରାଜ୍ୟ ସରକାର ଆପଣମାନଙ୍କ ସାଥିରେ ଅଛି। ମୋ ରାଜ୍ୟର ଲୋକମାନଙ୍କୁ ମୁଁ କେବେ ଅବହେଳାର ଶିକାର ହେବାକୁ ଦେବି ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ।
ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଆଜିଠାରୁ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର ପାଖାପାଖି 8.5 ଲକ୍ଷ ପରିବାର ବା ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଜିଠାରୁ ସିଧାସଳଖ ବିଜୁ ପକ୍କାଘର ସହାୟତା ପାଇଁ ଓଡ଼ିଶା ସରକାର 3000 ଟଙ୍କା ଲେଖାଏଁ ପ୍ରଦାନ କରିବେ ଏବଂ ସିଧାସଳଖ ଆଜି ଆକାଉଣ୍ଟକୁ ଯିବ ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଏବଂ ମୁଖ୍ୟମନ୍ତ୍ରୀ ଯାହା ଅଭିଭାଷଣ ଦେଉଥିଲେ, ଆପଣ ସିଧାସଳଖ ଶୁଣିପାରୁଥିଲେ। କିଛିଦିନ ପୂର୍ବରୁ ଓଡ଼ିଶା ସରକାର ଏହି ଘୋଷଣା କରିଥିଲେ, ବିଜୁ ପକ୍କାଘର ହିତାଧିକାରୀମାନଙ୍କୁ ମରାମତି ସହାୟତା ପାଇଁ ଟଙ୍କା ଦିଆଯିବ ଏବଂ ଆଜି ସେହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ 8.5 ଲକ୍ଷ ପରିବାର ଉପକୃତ ହୋଇପାରିବେ। ପ୍ରତିଟି ହିତାଧିକାରୀଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ଯିବ। ବୁଲେଟିନରେ।